ନମସ୍କାର। ବର୍ତ୍ତମାନର କିଛି ବଡ଼ ଖବର ସହିତ ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 10,000 ପାର ହୋଇଯାଇଛି। ଗତ 24 ଘଣ୍ଟାରେ 1211ଟି ନୂଆ ମାମଲା ସାମ୍ନାକୁ ଆସିଛି। ସେହିପରି ଦିନକ ମଧ୍ୟରେ 31 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 339ରେ ପହଞ୍ଚିଛି। ବିଭିନ୍ନ ହସ୍ପିଟାଲରେ 8988 ଜଣ ଚିକିତ୍ସିତ ହେଉଥିବା ବେଳେ ଏଯାଏଁ 1035 ଜଣ ସୁସ୍ଥ ହୋଇ ଫେରିଛନ୍ତି। ମଧ୍ୟପ୍ରଦେଶରେ 43, ଗୁଜରାଟରେ 26, ଦିଲ୍ଲୀରେ 28 କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଧାରାବୀ ଉପରେ ସମସ୍ତଙ୍କ ନଜର। କରୋନାରେ ଦେଶରେ ସର୍ବାଧିକ ପ୍ରଭାବିତ ହୋଇଛି ମହାରାଷ୍ଟ୍ର। ଏଯାଏଁ କେବଳ ମହାରାଷ୍ଟ୍ରରେ 160 ଜଣଙ୍କର ଜୀବନ ନେଇଛି କରୋନା। ସେହିପରି ଏସିଆ ମହାଦେଶର ସର୍ବବୃହତ ବସ୍ତି ଭାବରେ ପରିଚିତ ମୁମ୍ବାଇର ଧାରାବୀ ଏବେ ପାଲଟିଛି କରୋନାର ହଟସ୍ପଟ। ବସ୍ତିରେ ପୁଣି 4 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା 47କୁ ଛୁଇଁଛି। ଧାରାବୀରେ ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି। ହାଇ ରିସ୍କ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ମୁଖ୍ୟତଃ ସମ୍ପୂର୍ଣ୍ଣ ବସ୍ତିକୁ 16ଟି ଜୋନ୍ରେ ବିଭକ୍ତ କରାଯାଇ ଯାଞ୍ଚ ଚାଲିଛି। ମାତ୍ର 240 ହେକ୍ଟର ଆୟତନ ବିଶିଷ୍ଟ ଏହି ବସ୍ତିରେ 8,50,000 ଲୋକ ବସବାସ କରୁଥିବାରୁ ଚିନ୍ତା ବଢ଼ାଇ ଦେଇଛି। ଲକଡାଉନ ଯେଭଳି କଡ଼ାକଡ଼ି ଭାବରେ ପାଳନ ହେବ, ସେଥିପାଇଁ ପୋଲିସ ପ୍ରଶାସନ ଓ ସ୍ୱାସ୍ଥ୍ୟ କର୍ମଚାରୀମାନେ ଦିନ ରାତି ଏକ କରି କାମ କରୁଛନ୍ତି। ବିଶ୍ୱରେ ଆତଙ୍କ ଖେଳାଇ ଦେଇଛି କରୋନା। ଏହି ଭାଇରସ ଦ୍ୱାରା ସାରା ବିଶ୍ୱରେ 19,24,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ସେହିପରି 1,19,686 ଲୋକଙ୍କର ଜୀବନ ନେଇଛି ଭାଇରସ। ପୁଣି ଥରେ କରୋନା ପାଇଁ ଗୋଟିଏ ଦିନରେ ଆମେରିକାରେ ସର୍ବାଧିକ ମୃତ୍ୟୁ ଏବଂ ନୂଆ ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। ଆମେରିକାରେ ମୃତ୍ୟୁ ସଂଖ୍ୟା 23,592 ଥିବାବେଳେ ଆକ୍ରାନ୍ତଙ୍କ ସଂଖ୍ୟା 5,68,000 ଉପରେ ରହିଛି। ସେହିପରି ଇଟାଲୀରେ ମୃତ୍ୟୁ ସଂଖ୍ୟା 20,465 ଥିବାବେଳେ ସ୍ପେନରେ 17,756, ଫ୍ରାନ୍ସରେ 14,967ରେ ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହାଛଡ଼ା ବ୍ରିଟେନରେ 11,329, ଇରାନରେ 4585, ଜର୍ମାନୀରେ 3194 ଜଣଙ୍କର କରୋନାରେ ଜୀବନ ଗଲାଣି। ଆଜି ସରୁଛି 21 ଦିନିଆ ଲକଡାଉନ ଅବଧି। ଲକଡାଉନ ସରୁଥିବା ବେଳେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳ 10ଟାରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧନ କରିବେ। ଏନେଇ ପିଏମ୍ଓ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଦେଶରେ ଲକଡାଉନ ଅବଧି ବୃଦ୍ଧି ନେଇ ପ୍ରଧାନମନ୍ତ୍ରୀ ଘୋଷଣା କରିବାର ସମ୍ଭାବନା ରହିଛି। ତେବେ କଣ ରହିବ ପ୍ରଧାନମନ୍ତ୍ରୀଙ୍କ ଘୋଷଣା, ତାକୁ ନେଇ ସମସ୍ତଙ୍କ ଅପେକ୍ଷା। ଲକଡାଉନ ଅବଧି ବଢ଼ିବା ସମ୍ଭାବନା ଥିଲେ ମଧ୍ୟ ଲକଡାଉନରୁ କିଛିଟା କୋହଳ ମିଳିପାରେ ବୋଲି ଆଶା କରାଯାଉଛି। ପୂର୍ବରୁ ଲକଡାଉନରୁ କୃଷି ଏବଂ ମତ୍ସ୍ୟ ଚାଷ ସମ୍ବନ୍ଧିତ ସେବାକୁ ବାଦ୍ ଦିଆଯାଇଥିଲା। ଆଉ କିଛି ସେବା ଲକଡାଉନରୁ ବାଦ୍ ଦିଆଯିବା ଆଶା କରାଯାଉଛି। ଗତ ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ କରୋନା ସ୍ଥିତି ସମୀକ୍ଷା କରିଥିଲେ। ସେହି ବୈଠକରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଲକଡାଉନ ବୃଦ୍ଧି କରିବା ନେଇ ପ୍ରଧାନମନ୍ତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଏହା ପୂର୍ବରୁ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଭାବରେ ଏପ୍ରିଲ 30 ଯାଏଁ ଲକଡାଉନ ବୃଦ୍ଧି କରିଥିଲା। ଓଡ଼ିଶା ପରେ ପଞ୍ଜାବ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ରାଜସ୍ଥାନ ଏପ୍ରିଲ 30 ଯାଏଁ ଲକଡାଉନର ସମୟସୀମାକୁ ବୃଦ୍ଧି କରିଥିଲେ। ଲାଇଫ୍ ପାଇଁ ଲକଡାଉନ, ଏହାକୁ ପାଳନ ନ କଲେ ବିଶ୍ୱରେ ସାଂଘାତିକ ସ୍ଥିତି ଉପୁଜିବ। ଯେଉଁ ଦେଶଗୁଡ଼ିକ ଲକଡାଉନ ହଟାଇବାକୁ ଚିନ୍ତା କରୁଛନ୍ତି, ସେମାନଙ୍କୁ ସତର୍କ କରାଇ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆର୍ଥିକ କ୍ଷତି ସହିଲେ ବି ଲକଡାଉନ ହଟାଇବା ଭଳି ଦୁଃସାହସ ନ କରିବାକୁ ପରାମର୍ଶ ଦେଇଛି WHO. Bharat ଭଳି ପଦକ୍ଷେପ ନେବାକୁ ଅନେକ ଦେଶଗୁଡ଼ିକୁ ପରାମର୍ଶ ଦିଆଯାଇଛି। ନହେଲେ କରୋନାର ପ୍ରଭାବ ବିସ୍ତାରକୁ ରୋକିହେବ ନାହିଁ ବୋଲି ସତର୍କ କରାଇ ଦେଇଛି WHO.
Corona ବିରୋଧରେ ଲଢ଼େଇ କରୁଛି ଭାରତ। କିଲର ଭାଇରସକୁ ମାତ୍ ଦେବା ପାଇଁ ଓଡ଼ିଶା, ପଞ୍ଜାବ, ମହାରାଷ୍ଟ୍ର, ରାଜସ୍ଥାନ, ତେଲଙ୍ଗାନା, ପଶ୍ଚିମବଙ୍ଗ ସମେତ ଅନେକ ରାଜ୍ୟ ଲକଡାଉନ ଅବଧିକୁ ଆଉ 2 ସପ୍ତାହ ବୃଦ୍ଧି କରିଛନ୍ତି। ଭାରତର ଏହି ଲକଡାଉନ ବୃଦ୍ଧିକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ବିଶ୍ୱର ସବୁ ଦେଶକୁ ଚେତାବନୀ ଦେଇଛି। କହିଛି କି ଯଦି ଜାରି ରହିଥିବା ଲକଡାଉନକୁ ହଟାଇ ଦିଆଯିବ, ତେବେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି ବୃଦ୍ଧି ଘଟିବ। ସ୍ଥିତି ଅଣାୟତ୍ତ ହେବା ସହ ଭୟଙ୍କର ଆଡ଼କୁ ଗତି କରିପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପ୍ରମୁଖ ଡକ୍ଟର ଟେଡ୍ରୋସ୍ ଆଧାନମ୍ କହିଛନ୍ତି, ଅନ୍ୟ ଦେଶଗୁଡ଼ିକୁ ଲକଡାଉନ ହଟାଇବା ପୂର୍ବରୁ ବହୁବାର ଚିନ୍ତା କରିବାକୁ ପଡ଼ିବ।
ଏଥିପାଇଁ ଦେଶଗୁଡ଼ିକୁ ଆର୍ଥିକ କ୍ଷତିର ସାମ୍ନା କରିବାକୁ ପଡ଼ିପାରେ। ହେଲେ ସେଥିପ୍ରତି ଦୃଷ୍ଟି ନ ଦେଇ ଲକଡାଉନ ଜାରି ରଖିବା ଜରୁରୀ ହୋଇପଡ଼ିଛି। କୋରୋନା ଯୋଗୁଁ ୟୁରୋପର ଇଟାଲୀ ଏବଂ ସ୍ପେନ୍ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏହି ଦୁଇ ଦେଶରେ କୋରୋନା ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଥିବାରୁ ଲକଡାଉନ ଜାରି ରହିଛି। କିନ୍ତୁ ଏବେ ଦୁଇ ଦେଶର ସରକାର ଲକଡାଉନକୁ କିଛି ପରିମାଣରେ କୋହଳ କରିବାକୁ ଚିନ୍ତା କରୁଛନ୍ତି। ସାରା ବିଶ୍ୱରେ କୋରୋନା ମୃତ୍ୟୁ ସଂଖ୍ୟା 1 ଲକ୍ଷ ଟପିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 18 ଲକ୍ଷରେ ପହଞ୍ଚିଛି। WHO ପ୍ରମୁଖ କହିଛନ୍ତି, ୟୁରୋପର କେତେକ ଦେଶରେ ମହାମାରୀ କୋରୋନା ବୃଦ୍ଧିରେ କିଛିଟା ହ୍ରାସ ପରିଲକ୍ଷିତ ହୋଇଛି, ଯାହା ଖୁସିର କଥା। ପ୍ରତିବନ୍ଧକ ହଟାଇବା ପାଇଁ ବିଶ୍ୱର ଅନେକ ଗୁଡ଼ିଏ ଦେଶ ସହ ମିଳିମିଶି କାମ କରୁଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ହେଲେ ବର୍ତ୍ତମାନ ସ୍ଥିତିରେ ଲକଡାଉନ ହଟାଇବା ଭଳି ଭୁଲ ପଦକ୍ଷେପ ଆଦୌ ନେବା ଉଚିତ ନୁହେଁ। ଲକଡାଉନ ହଟାଇବା ଅର୍ଥ କୋରୋନା ସଂକ୍ରମଣକୁ ପୁଣି ବୃଦ୍ଧି କରିବାରେ ସହଯୋଗ କରିବା ବୋଲି କହିଛନ୍ତି WHO ପ୍ରମୁଖ ଡକ୍ଟର ଟେଡ୍ରୋସ୍ ଆଧାନମ୍। ସ୍ପେନରେ କିଲର କୋରୋନା ଯୋଗୁଁ 16,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଥିବା ବେଳେ 1,63,000ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ଏଭଳି ସ୍ଥିତିରେ ସୋମବାରଠାରୁ ଗ୍ୟାସ୍ ଶିଳ୍ପ ପୂର୍ବଭଳି କାମ କରିବାକୁ ସ୍ପେନ୍ ସରକାର ଅନୁମତି ଦେଇଛନ୍ତି। ହେଲେ ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ ଦେଇଛନ୍ତି। ସେହିପରି ଇଟାଲୀରେ ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧି ରହିଛି। ଲକଡାଉନ ଯୋଗୁଁ ଇଟାଲୀରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ପୂର୍ବ ତୁଳନାରେ ହ୍ରାସ ପାଇଥିବାରୁ ଏହାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ସରକାର। ହେଲେ ଗତ ମାର୍ଚ୍ଚ 12 ତାରିଖରୁ ବନ୍ଦ ପଡ଼ିଥିବା ଅନେକ ଶିଳ୍ପକୁ ଆସନ୍ତା ମଙ୍ଗଳବାରରୁ କାମ କରିବାକୁ ଅନୁମତି ଦିଆଯାଇଛି। ସେହିପରି ବହି ଦୋକାନ ଏବଂ ଛୋଟ ପିଲାଙ୍କ ପୋଷାକ ବିକ୍ରି ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ଲକଡାଉନ ଯୋଗୁଁ କେବଳ ଔଷଧ ଏବଂ ଗ୍ରୋସରୀ ଦୋକାନ ଖୋଲିବାକୁ ଅନୁମତି ରହିଥିଲା। ଏବେ ପ୍ରଶ୍ନ ଉଠୁଛି, ବିଶ୍ୱର ଅନ୍ୟ ଦେଶଗୁଡ଼ିକରେ କ'ଣ ହେଉଛି? ମେ 5 ତାରିଖ ପର୍ଯ୍ୟନ୍ତ ଆୟାରଲାଣ୍ଡରେ ଲକଡାଉନ। ତୁର୍କୀରେ 31ଟି ସହରରେ 48 ଘଣ୍ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଛି। ପର୍ତ୍ତୁଗାଲରେ ମେ 1 ତାରିଖ ପର୍ଯ୍ୟନ୍ତ ଜରୁରୀକାଳୀନ ପରିସ୍ଥିତି ଲଗାଯାଇଛି। ଦକ୍ଷିଣ ଆଫ୍ରିକାରେ 21 ଦିନ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଥିଲା, ଯାହାକୁ ଆଉ 2 ସପ୍ତାହକୁ ବୃଦ୍ଧି କରାଯାଇଛି। ଏହା ବି ପ୍ରଶ୍ନ ଉଠୁଛି କି ଏବେ କୋରୋନା ଭାଇରସ ଧୀରେ ଧୀରେ ପ୍ରଭାବ ବିସ୍ତାର କରିବାରେ ଲାଗିଛି। WHOର କହିବା କଥା, ଏବେ ୟୁରୋପର କେତେକ ଦେଶରେ କୋରୋନାର ଗତି ମନ୍ଥର ହୋଇଛି। WHO ପ୍ରମୁଖ ଚେତାବନୀ ଦେଇଛନ୍ତି ଯେ ବିଶେଷ କରି ଆଫ୍ରିକାର କେତେକ ଦେଶରେ ଏବେ ମହାମାରୀ କୋରୋନା ପ୍ରଭାବ ବିସ୍ତାର କରିଚାଲିଛି। ଆକ୍ରାନ୍ତଙ୍କ ସଂଖ୍ୟା ଆଶାତୀତ ବୃଦ୍ଧି ପାଇବାରେ ଲାଗିଛି। ଗ୍ରାମାଞ୍ଚଳରେ ବି ପହଞ୍ଚି ସାରିଛି ଭାଇରସ। ବିଶ୍ୱର 16ଟି ଦେଶ ଏମିତି ରହିଛି ଯେଉଁଠିକି କୋରୋନା ସଂକ୍ରମିତ ହୋଇସାରିଛି। ଏଭଳି ସ୍ଥିତିରେ ଲକଡାଉନ କୋରୋନାକୁ ହରାଇବାର ଏକ ପ୍ରମୁଖ ଅସ୍ତ୍ର ପାଲଟିଥିବାରୁ ଏହାକୁ ହଟାଇବା ପୂର୍ବରୁ ଭଲ ଭାବେ ଚିନ୍ତା କରାଯିବା ଦରକାର। Bureau report, news 18 Odia.
ଏବେ ନଜର ପକାଇବା ଏକ ବଡ଼ ଖବର ଉପରେ। ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଥିବା ଖବର ସାମ୍ନାକୁ ଆସୁଛି। କରୋନା ପଜିଟିଭଙ୍କର ସଂଖ୍ୟା ମୋଟ ଭାବରେ କହିବାକୁ ଗଲେ 56 ଛୁଇଁଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ୱେବସାଇଟରୁ ସୂଚନା ମିଳିଛି। ବର୍ତ୍ତମାନ 37 ଜଣଙ୍କର ଚିକିତ୍ସା ଚାଲିଥିବା ବେଳେ 18 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ବମିଖାଲରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆସନ୍ତୁ ସବିଶେଷ ଖବର ନେବା। ଏଥିପାଇଁ ଫୋନ ଲାଇନରେ ଅଛନ୍ତି ମୋର ସହଯୋଗୀ ମହେଶ ପ୍ରସାଦ ନନ୍ଦ। ମହେଶ, ପୁରା ସୂଚନା ଦେବା ପାଇଁ ଚାହିଁବେ?
ହଁ, ନିଶ୍ଚିତ ଭାବରେ ଜାଗୃତି, ଯଦି କୁହାଯିବ ଯେ ବର୍ତ୍ତମାନ ସେ ପଜିଟିଭଙ୍କ ସଂଖ୍ୟା ଯଦି 56 ପହଞ୍ଚିଛି, ତେବେ 56 ନମ୍ବର ପଜିଟିଭ ଜଣକ କୋଉଠି ଏବଂ ତାଙ୍କ ଘର କେଉଁଠି, ସେ କାହା ସଂସ୍ପର୍ଶରେ ଆସିଲେ, ସେ ନେଇକି ବିସ୍ତୃତ ଭାବରେ କିଛି ଦିଆଯାଇ ନାହିଁ। କିନ୍ତୁ ଯାହା ବିଭାଗୀୟ ୱେବସାଇଟର ଯୋଉ ତଥ୍ୟ ରହିଛି ଏବଂ ସେ ୱେବସାଇଟରେ ହିଁ ଦିଆଯାଇଛି ଯେ ଏ ସଂଖ୍ୟା ପୂର୍ବରୁ 55 ଥିଲା ଏବଂ ଏବେ 56ରେ ଆସିକି ପହଞ୍ଚିଛି। ଏବଂ ତେବେ ପରବର୍ତ୍ତୀ ସମୟରେ ଏହାର ସମ୍ପୂର୍ଣ୍ଣ ବିବରଣୀ ବିଭାଗ ତରଫରୁ ଦିଆଯିବ ଯେ ଇଏ କେଉଁଠିକୁ ଯାଇଥିଲେ, ଇଏ କାହା କାହା ସଂସ୍ପର୍ଶରେ ଆସିଥିଲେ ଏବଂ କେଉଁ ଅଞ୍ଚଳର, ସେ ନେଇକି ବିସ୍ତୃତ ଭାବରେ ସରକାରଙ୍କ ତରଫରୁ ବିବରଣୀ ଦିଆଯିବ। ଏବଂ ଯଦି ବର୍ତ୍ତମାନ ଯଦି ଦେଖାଯିବ ଯେ ସେଇ ବିଭାଗର ୱେବସାଇଟରେ ଯାହା ସ୍ୱାସ୍ଥ୍ୟ ବିଭାଗର ଯୋଉ ୱେବସାଇଟରେ ଯୋଉ ତଥ୍ୟ ଦିଆଯାଇଛି, ମୋଟ ବର୍ତ୍ତମାନ ଯଦି କୁହାଯିବ 4734ଟି ସାମ୍ପୁଲ ପରୀକ୍ଷା ହେଇଛି, ସେ ଭିତରୁ 4678ଟି ନେଗେଟିଭ ଆସିବା ବେଳେ 56ଟି ପଜିଟିଭ। ଏବଂ ୟା ଭିତରେ ଜାଗୃତି ନିଶ୍ଚିତ ଭାବରେ ଆଶ୍ୱସ୍ତିର କଥା ହେଇଛି ଯେ ୟା ଭିତରେ ଯଦି ଏ ସଂଖ୍ୟା 56ରେ ପହଞ୍ଚିଛି, କିନ୍ତୁ 18 ଜଣ ୟା ଭିତରେ ସୁସ୍ଥ ହେଇକି ଘରକୁ ଫେରିଛନ୍ତି। ଇଏ ଗୋଟେ ରାଜ୍ୟ ପାଇଁ ଆଶ୍ୱସ୍ତିର କଥା। ଏବଂ ରାଜ୍ୟ ସରକାର ଯେଉଁଭଳି ଭାବରେ ଏହାର ମୁକାବିଲା କରୁଛନ୍ତି ଏବଂ ଆୱାରନେସ୍ ଠୁ ନେଇକି ତାର ଚିକିତ୍ସା ପାଇଁକି ଯୋଉ ଆମର କୋଭିଡ ହସ୍ପିଟାଲ ସବୁ ବିଭିନ୍ନ ଜିଲ୍ଲା ମାନଙ୍କରେ ମଧ୍ୟ ଚାଲିଛି ଏବଂ ଏବେ ବି ୟା ଭିତରେ ପାଖାପାଖି 2500 2700 ବେଡର କୋଭିଡ ହସ୍ପିଟାଲ ସାରା ରାଜ୍ୟରେ ହେବ। ତେଣୁ ମୁକାବିଲା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ଏବଂ ତାର ଯୋଉ ସର୍ଭିଲାନ୍ସ ଟିମ୍ ମଧ୍ୟ ରହିଛନ୍ତି, ସେମାନେ କଣ୍ଟାକ୍ଟ ଟ୍ରେସିଂ କରିବାଠୁ ନେଇକି ପ୍ରପର ଆୱାରନେସ୍, ତାପରେ ଯଦି କୁହାଯିବ ଯେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିକି ଡୋର ଟୁ ଡୋର ଯାଇକି ସ୍ୱାସ୍ଥ୍ୟ କର୍ମୀ ମାନେ ତାଙ୍କର ଡିଟେଲ୍ସ ବୁଝିବା କଥା, ସବୁ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଏବଂ ୟା ଭିତରେ ଯଦି କୁହାଯିବ ଯଦି ପଜିଟିଭ ସଂଖ୍ୟା ବୃଦ୍ଧି ପାଇଛି, ତେବେ ଆଶ୍ୱସ୍ତିର କଥା, ଏ ଭିତରେ 18 ଜଣ ମଧ୍ୟ ସୁସ୍ଥ ହେଇକି ଘରକୁ ଫେରିଛନ୍ତି। ଏବଂ ଏଇ 56 ନମ୍ବର ଯୋଉ ପଜିଟିଭ ଯୋଉ କେସ୍ ଆସିଛି, ତାର ସବିଶେଷ ତଥ୍ୟକୁ ବର୍ତ୍ତମାନ ଅପେକ୍ଷା କରିବାର କଥା। ଜାଗୃତି।
ନିହାତି ମହେଶ, ୟାରି ଭିତରେ ଜାଣିବା ପାଇଁ ଚାହିଁବି, ଟିକେ ଦର୍ଶକଙ୍କୁ ଶୀଘ୍ର ସୂଚନା ଦେବା ପାଇଁ ଚାହିଁବେ, କୋଉ କୋଉ ଅଞ୍ଚଳରୁ କିଭଳି ଭାବରେ କୋରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି, ପୁରା ଓଡ଼ିଶା କଥା କହିବାକୁ ଗଲେ। ମହେଶଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ମୋର ସହଯୋଗୀ ମହେଶ ପ୍ରସାଦ ନନ୍ଦ ଥିଲେ, ଯିଏକି ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେଉଥିଲେ ଏବଂ ତାଙ୍କ କହିବା କଥା ଯେ ଆଉ ଜଣେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ତାଙ୍କର ରିପୋର୍ଟ ପଜିଟିଭ ଆସିଛି, କିନ୍ତୁ ବିଶେଷ ଭାବରେ ସେ କେଉଁ ଅଞ୍ଚଳର ରାଜ୍ୟର ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ୟା ସହିତ ଆମେ ଆପଣଙ୍କୁ କହି ରଖୁଛୁ, ମୋଟ କରୋନା ପଜିଟିଭଙ୍କ ସଂଖ୍ୟା ଆମ ରାଜ୍ୟରେ 56 ଛୁଇଁଛି, କିନ୍ତୁ ଅନେକ ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପାଖାପାଖି 18 ଲୋକ ସୁସ୍ଥ ହୋଇସାରିଛନ୍ତି, 37 ଜଣଙ୍କର ଚିକିତ୍ସା ଚାଲିଛି, ଜଣଙ୍କର ଦୁର୍ଭାଗ୍ୟବଶତଃ ମୃତ୍ୟୁ ମଧ୍ୟ ହୋଇଯାଇଛି। ତ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି ଏବଂ ପ୍ରଶାସନିକ ତତ୍ପରତା ମଧ୍ୟ ୟାରି ଭିତରେ ଦେଖିବାକୁ ମିଳୁଛି। ତେବେ ଆଜି ସକାଳୁ ସକାଳୁ ବଡ଼ ଖବର ସାମ୍ନାକୁ ଆସୁଛି। ରାଜ୍ୟ ସରକାର ବିଭିନ୍ନ ପର୍ଯ୍ୟାୟରେ ପ୍ରତିଦିନ ସାମ୍ପଲ ଟେଷ୍ଟ ପାଇଁ ପଠାଉଛନ୍ତି ଏବଂ ପରୀକ୍ଷା ପାଇଁ ବିଶେଷ ଭାବରେ ଓଡ଼ିଶାରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମେ ଆପଣଙ୍କୁ କହି ରଖୁଛୁ, 4700ରୁ ଅଧିକ ନମୁନା, ରକ୍ତ ନମୁନା ଏବଂ ସ୍ୱାବ ଟେଷ୍ଟ ପାଇଁ ପଠାଯାଇଥିଲା ଏବଂ ତା ଭିତରୁ 4600ରୁ ଅଧିକ, 4678 ନେଗେଟିଭ ଆସିସାରିଛି, କିନ୍ତୁ 56ଟି ପଜିଟିଭ କେସ୍ ଆସିଛି। ଏ ସଂଖ୍ୟା 55 ଥିଲା କାଲି ଯାଏଁ, କିନ୍ତୁ ଆଜି ସୂଚନା ଆସୁଛି ଆଉ ଜଣେ କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି, ତାଙ୍କର ଟେଷ୍ଟ ରିପୋର୍ଟ ପଜିଟିଭ ଆସିଛି। ଆଶ୍ୱସ୍ତିର ବିଷୟ ହେଉଛି, ଯୋଉ ଯୋଉ ଜାଗା ହଟସ୍ପଟ ଭାବରେ ଚିହ୍ନଟ କରାଯାଇଥିଲା, ଯୋଉ ଯୋଉ ଜାଗା କଣ୍ଟେନମେଣ୍ଟ ଜୋନ୍ ଭାବରେ ଚିହ୍ନଟ କରାଯାଇଥିଲା, ବିଶେଷ ଭାବରେ ଆମେ ଯଦି କଟକର ପଟାପୋଲ ଅଞ୍ଚଳ କଥା କହିବା, ନିଶ୍ଚିନ୍ତ କୋଇଲି ଅଞ୍ଚଳ କଥା କହିବା, ମିର୍ଜାପୁର କଥା କହିବା, ସେସବୁ ଅଞ୍ଚଳରେ ଲୋକଙ୍କର ଘର ଘର ଯାଇ ସ୍ୱାବ ଟେଷ୍ଟ କରାଯାଇଥିଲା ଏବଂ ବହୁତ ଲୋକଙ୍କର ନେଗେଟିଭ ବାହାରିଲା। ତାପରେ ବହୁତ ଅଞ୍ଚଳରେ ସ୍ଥିତିକୁ ଆଖି ଆଗରେ ରଖି କିଛିଟା ନିୟମରେ କୋହଳ କରାଯାଇଛି ଏବଂ କଣ୍ଟେନମେଣ୍ଟ ଜୋନ୍ କିଛିଟା ଅଞ୍ଚଳରୁ ହଟେଇ ଦିଆଯାଇଛି ଏବଂ ଯାଜପୁରରେ ମଧ୍ୟ ସ୍ଥାନୀୟ ପ୍ରଶାସନ ପକ୍ଷରୁ କିଛିଟା ନୂଆ ନିଷ୍ପତ୍ତି ନିଆଯାଇଛି। ତେବେ ଓଡ଼ିଶାରେ ସ୍ଥିତି କଥା ଆମେ ଯଦି କହିବା, 56 ଜଣ ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିଛି। କରୋନା ପଜିଟିଭ 56 ଜଣଙ୍କ ଠାରେ ଦେଖିବାକୁ ମିଳୁଛି ଏବଂ ଏ ନେଇ ରାଜ୍ୟ ସରକାରଙ୍କର ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ୱେବସାଇଟରୁ ତଥ୍ୟ ଉପଲବ୍ଧ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋର ସହଯୋଗୀ ଥବୀର ସାମଲ ବର୍ତ୍ତମାନ ଅଛନ୍ତି ଫୋନ ଲାଇନରେ। ଥବୀର, ଅଧିକ ସୂଚନା ଦେବା ପାଇଁ ଚାହିଁବେ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଆଉ ଏକ ପଜିଟିଭ ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଯୋଉଥିରେ ଯଦି ଆପଣ ଦେଖିବେ, ଯେହେତୁ ରାଜ୍ୟରେ ଏଇ ସଂଖ୍ୟା 56 କୁ ପହଞ୍ଚିଛି। ଯଦି ଭୁବନେଶ୍ୱର କଥା କୁହାଯାଏ, ତାହେଲେ ଯଦିଓ ଏଇ ପଜିଟିଭ ସଂଖ୍ୟା କେଉଁ ଅଞ୍ଚଳର ତାହା ବିସ୍ତୃତ ତଥ୍ୟ ଯଦିଓ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଦେଇନାହାନ୍ତି ଏବଂ ତାର ଟ୍ରାଭେଲ ଲିଷ୍ଟ ମଧ୍ୟ ପରେ ଜଣାପଡିବ, ତେବେ ଯଦି ଭୁବନେଶ୍ୱର ହୋଇଥାଏ ତାହେଲେ ଏଇ ସଂଖ୍ୟା ଆଉ ଏକ ବଢିବ, କାରଣ ଗତକାଲି ସୁଦ୍ଧା ଭୁବନେଶ୍ୱରରେ 42 ପଜିଟିଭ ଅଲରେଡି ଚିହ୍ନଟ ହୋଇସାରିଛି। ତେଣୁ ଯଦି ଆପଣ ଦେଖିବେ, ଏପର୍ଯ୍ୟନ୍ତ ଯାହା କୁହାଯାଉଛି ରାଜ୍ୟ ସରକାରଙ୍କର ତଥ୍ୟ, ଯଦି ସ୍ୱାସ୍ଥ୍ୟ ବିଭାଗର ସୂଚନାକୁ ଯଦି ଆମେ ନିଆଯାଏ, ତାହେଲେ ବର୍ତ୍ତମାନ ସୁଦ୍ଧା ପଜିଟିଭ ଯେମିତି ବଢିଛି, ଗୋଟେ ଦୁଇଟି ଆସୁଛି, ସେ ଅନୁସାରେ ସୁସ୍ଥ ମଧ୍ୟ ରୋଗୀ ହଉଛନ୍ତି। ଆକ୍ଟିଭ କେସ୍ ଯଦି ଦେଖିବେ, ତାହେଲେ ଏପର୍ଯ୍ୟନ୍ତ 37 ଅଛନ୍ତି ଯୋଉମାନେ ଚିକିତ୍ସିତ ହେଉଛନ୍ତି ଏବଂ 18 ଜଣ ଡିସଚାର୍ଜ ହେବା ପାଇଁ ଯୋଗ୍ୟ ହୋଇସାରିଲେଣି, ଅର୍ଥାତ୍ ସେମାନେ ସୁସ୍ଥ ହୋଇସାରିଲେଣି ଏବଂ ଜଣେ ହିଁ ପୂର୍ବରୁ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତେଣୁ କୋଉଠି ନା କୋଉଠି ଯଦି ଦେଖିବେ, ଯେହେତୁ ପଜିଟିଭଙ୍କ ସଂଖ୍ୟା ଯେତିକି ଚିନ୍ତାଜନକ ସ୍ଥିତି ସୃଷ୍ଟି କରୁଛି, ଅନ୍ୟପଟେ ସୁସ୍ଥ ମଧ୍ୟ ଲୋକେ ହେଉଛନ୍ତି, ତେଣୁ ଗୋଟେ ଆଶ୍ୱସ୍ତିର କଥା। ତେଣୁ ବର୍ତ୍ତମାନର ସ୍ଥିତି ଯଦି ଆପଣ ଦେଖିବେ, ରାଜଧାନୀ ହଟସ୍ପଟରେ ରହିଥିବା ବେଳେ ଗତକାଲି ଏଇ ସଂଖ୍ୟା 42ରେ ଥିଲା ଏବଂ ଯୋଉଟା କି 37 ଏବେ ଚିକିତ୍ସାଧୀନ ଅଛନ୍ତି। ଏବଂ ରାଜଧାନୀର ଯଦି ଆପଣ ଦେଖିବେ, ଯେହେତୁ ସତ୍ୟନଗର କୁହନ୍ତୁ, ବମିଖାଲ କୁହନ୍ତୁ କିମ୍ବା ଝାରପଡା ଅଞ୍ଚଳର କୁହନ୍ତୁ ଏବଂ ସୂର୍ଯ୍ୟନଗର କଥା କୁହନ୍ତୁ, ଏସବୁ ଅଞ୍ଚଳରୁ ଯେହେତୁ ରୋଗୀ ଚିହ୍ନଟ ହୋଇଛନ୍ତି, ଆକ୍ରାନ୍ତଙ୍କ ସଂଖ୍ୟା ବଢିଛି ଏବଂ ସେମାନେ ସଂସ୍ପର୍ଶରେ ଆସୁଛନ୍ତି, ସେଇଟା ଏଇ ତିନି ଚାରୋଟି ଅଞ୍ଚଳ ପାଇଁ ଗୋଟେ ଚିନ୍ତାଜନକ ସ୍ଥିତି ଏବେ ବି ରହିଛି। ଏବଂ ଯେହେତୁ ଗତକାଲି ଆପଣ ଜାଣିଥିବେ, ବିଏମସି କର୍ତ୍ତୃପକ୍ଷ ଯେଉଁଭଳି ଭାବରେ କହିଲେ, ଅବରୋଧ ବା କଣ୍ଟେନମେଣ୍ଟ ଅଞ୍ଚଳକୁ ହଟାଇ ଦିଆଯାଇଥିଲା ଦୁଇଟି ଅଞ୍ଚଳ, ତେବେ ଅନ୍ୟ ତିନୋଟି ଅଞ୍ଚଳରେ ଏବେ ବି ଜାରି ରହିଛି। ଏବଂ ପଜିଟିଭ ସଂଖ୍ୟା ଯେହେତୁ କିଛି ସମୟ ପୂର୍ବରୁ ଆଉ ଏକ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି, ଏହି ସଂଖ୍ୟା 56କୁ ପହଞ୍ଚିଥିବା ବେଳେ ତାର ଟ୍ରାଭେଲ ହିଷ୍ଟ୍ରି କଣ ଏବଂ ସେ କାହା ସଂସ୍ପର୍ଶରେ ଆସିଥିଲେ, କେଉଁମାନେ ତାଙ୍କ ସହିତ ମିଳାମିଶା କରିଥିଲେ, ଏସବୁ ଗୋଟିଏ ବର୍ତ୍ତମାନ ଚିନ୍ତାଜନକ ସ୍ଥିତି। ବଡ କଥା ହେଉଛି ଯେହେତୁ
ତବେ ଟେଷ୍ଟିଂର ଯୋଉ ସଂଖ୍ୟା ରହିଛି ତାହା ବି ଧୀରେ ଧୀରେ ବଢୁଛି।
ଦେଖନ୍ତୁ, ଯଦି ଆପଣ ଦେଖିବେ ବର୍ତ୍ତମାନ ଏଇ ପର୍ଯ୍ୟନ୍ତ ଯାହା କିଛି ସମୟ ପୂର୍ବରୁ ଯାହା ତଥ୍ୟ ରହିଛି, ସେଇ ସଂଖ୍ୟାକୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର 4734ଟି ସାମ୍ପଲ ଅଲରେଡି ଟେଷ୍ଟ କରିସାରିଲେଣି ଏବଂ ଏକାଧିକ ସଂଖ୍ୟାରେ କିଭଳି ଟେଷ୍ଟିଂ କରାଯାଇପାରିବ ସେଥିନେଇ ଯଦି ଆପଣ ଦେଖିବେ, ପଶ୍ଚିମ ଓଡିଶାରେ ଏବଂ ଦକ୍ଷିଣ ଓଡିଶାରେ ମଧ୍ୟ ଏହି ବ୍ୟବସ୍ଥା ଆରମ୍ଭ ହେଲାଣି। ତେଣୁ କୋଉଠି ନା କୋଉଠି ଯେହେତୁ ଆକ୍ରାନ୍ତଙ୍କର ଲକ୍ଷଣ ବି ବେଳେ ବେଳେ ଜଣା ପଡୁନି, ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ଟେଷ୍ଟିଂ କିଭଳି କରାଯାଇପାରିବ, ସଂଖ୍ୟା କିଭଳି ବଢାଯାଇପାରିବ, ସେ ଦିଗରେ ମଧ୍ୟ ସରକାର ଦୃଷ୍ଟି ଦଉଛନ୍ତି।
ସୂଚନା ପାଇଁ ଧନ୍ୟବାଦ ଥବୀର। ଇଏ ଥିଲେ ଥବୀର ସାମଲ, ମୋର ସହଯୋଗୀ, ଆପଣମାନଙ୍କୁ ସୂଚନା ଦେଉଥିଲେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଆଉ ଏକ ବଢିଛି, ମାନେ ଆଉ ଜଣଙ୍କ ଠାରେ କରୋନା ପଜିଟିଭ ଆସିଛି। ରାଜ୍ୟର ସବିଶେଷ ଭାବରେ ସେ କୋଉ ଅଞ୍ଚଳର ଏପର୍ଯ୍ୟନ୍ତ ସେ ନେଇ ସୂଚନା ମିଳିନାହିଁ, କିନ୍ତୁ ଇଏ ସରକାରୀ ସୂତ୍ରରୁ ଏ ଖବର ସାମ୍ନାକୁ ଆସୁଛି। ଏଥିସହିତ କରୋନା ପଜିଟିଭଙ୍କ ସଂଖ୍ୟା ରାଜ୍ୟରେ 56 ଛୁଇଁଛି। ଆଶ୍ୱସ୍ତିର ବିଷୟ ହେଉଛି 18 ଜଣ ପାଖାପାଖି ସୁସ୍ଥ ହୋଇସାରିଛନ୍ତି, ଏବେ ବି 37 ଜଣଙ୍କର ଚିକିତ୍ସା ଚାଲିଛି। ରାସ୍ତା ବିଶୋଧନ ପାଇଁ ପ୍ରଥମ ଥର ପାଇଁ ଡ୍ରୋନର ସାହାଯ୍ୟ ନେଲା ବିଏମସି। ଭୁବନେଶ୍ୱର ରାଜମହଲ ଛକରୁ ଶିଶୁ ଭବନ ଛକ ଯାଏଁ ବିଶୋଧନ କରାଯାଉଛି। ଦିନ 2ଟା ଯାଏଁ ଡ୍ରୋନରେ ବିଶୋଧକ ସିଞ୍ଚନ କରାଯିବ। କ୍ଷତିକାରକ ରାସାୟନିକ ସିଞ୍ଚନ କରାଯାଉଥିବାରୁ ଲୋକଙ୍କୁ ସତର୍କ କରିଛି ବିଏମସି। ଲୋକଙ୍କୁ ଘରୁ ନ ବାହାରିବାକୁ ସତର୍କ କଲା ଭୁବନେଶ୍ୱର ମହାନଗର ନିଗମ। ଏହି ଡ୍ରୋନରେ 15 ଲିଟର ରାସାୟନିକ ସିଞ୍ଚନ ରହିଛି। ଏହା 7 ଫୁଟରୁ ଉପରେ ଉଡୁଛି। ତେବେ କେମିତି କଣ ପୁରା ପ୍ରୋସିଜିଅର ରହିଛି ଆସନ୍ତୁ ଜାଣିବା। ଏଥିପାଇଁ ମୁଁ ଆପଣଙ୍କୁ ଭୁବନେଶ୍ୱର ରାଜମହଲ ଛକ ପାଖକୁ ନେଇଯାଉଛି। ମୋର ସହଯୋଗୀ ସୁମନ୍ତ ସୁନ୍ଦର ରାୟ ସେଠାରେ ଅଛନ୍ତି। ସୁମନ୍ତ, ଅତ୍ୟାଧୁନିକ ସୁବିଧାର ବର୍ତ୍ତମାନ ବିନିଯୋଗ କରାଯାଉଛି କରୋନା ବିରୁଦ୍ଧରେ ମୁକାବିଲା ପାଇଁ, ପୁରା ପ୍ରକ୍ରିୟାଟା କଣ ରହିଛି ଏବଂ ରାସାୟନିକ ପଦ୍ଧତି କଣ ରହିଛି ଟିକେ ଆମ ଦର୍ଶକଙ୍କୁ ବୁଝେଇବେ?
ପ୍ରଥମ ଥର ପାଇଁ କୃଷି ଓଡ଼ିଶା ବା ଓଡ଼ିଶା କୃଷି ମହୋତ୍ସବରେ ଯେଉଁ ଡ୍ରୋନ୍ ଏକ୍ସପୋଜ ହୋଇଥିଲା ଚାଷ ପାଇଁ, ସେ ଡ୍ରୋନ୍ ଲାଗୁଛି ବର୍ତ୍ତମାନ ବିଶୋଧନ ପ୍ରକ୍ରିୟାରେ। କିଭଳି ଭାବରେ କରୋନାକୁ ମୁକାବିଲା କରିହେବ ସେ କାମରେ ଲାଗୁଛି ବର୍ତ୍ତମାନ ଡ୍ରୋନ୍। ଆମେ ଦେଖେଇବୁ, ଇଏ ହେଉଛି ଶିଶୁ ଭବନ ରାଜମହଲ ଛକ, ଯାହାକୁ କୁହାଯାଉଛି ଜନପଥ ରୋଡ଼, ଶିଶୁ ଭବନ ପର୍ଯ୍ୟନ୍ତ କରାଯିବ ବିଶୋଧନ। ଦେଖୁଥିବେ ଏ ଯେଉଁ ରାଜରାସ୍ତା ରହିଛି, ମୁଖ୍ୟ ରାସ୍ତା ରହିଛି, ସେ ରାସ୍ତା ଉପରେ ଡ୍ରୋନ୍ ରହିଛନ୍ତି, ଟେକ୍ନିକାଲ ଏକ୍ସପର୍ଟ ଅଛନ୍ତି, ଯେଉଁମାନେ ବିଏମ୍ସିର କର୍ମକର୍ତ୍ତା ଅଛନ୍ତି। କିଭଳି ଭାବରେ ଏ ଡ୍ରୋନ୍କୁ ଆଗକୁ ମାନେ ଠିକଣା ଢଙ୍ଗରେ ବିଶୋଧନ କରିବ, ଯେଉଁ ରାସାୟନିକ ସାମଗ୍ରୀ ଏଥିରେ ରହିଛି ତାହା କିଭଳି ଭାବରେ ଉଚିତ ବିଶୋଧନ କରିବ, ସେ ନେଇ ବର୍ତ୍ତମାନ ପ୍ରକ୍ରିୟା ଆଉ କିଛି ସମୟ ଭିତରେ ଆରମ୍ଭ ହୋଇଯିବ। କିନ୍ତୁ ଏ ପ୍ରଥମେ ପରୀକ୍ଷାମୂଳକ ଭାବେ ଏକୁ ଆରମ୍ଭ କରାଯିବ। କିନ୍ତୁ ଏ ସଂକ୍ରାନ୍ତରେ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ଯେଉଁ ଡ୍ରୋନ୍ ଆପଣ ଦେଖୁଛନ୍ତି ରାଜଧାନୀର ରାଜରାସ୍ତାରେ ଜନପଥ ରୋଡ଼ରେ, ଏଥିରେ 12ଟି ଫ୍ୟାନ୍ ରହିଛି, ଫ୍ୟାନ୍ ଷ୍ଟାଣ୍ଡ 6ଟା ରହିଛି ଏବଂ ଗ୍ରାଉଣ୍ଡ ଷ୍ଟାଣ୍ଡ ରହିଛି 4ଟି। 15 ଲିଟର ରାସାୟନିକ ସାମଗ୍ରୀ ତା ଭିତରେ ରହୁଛି ଏବଂ ଯାହା ବର୍ତ୍ତମାନ ଉପରକୁ 1 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ଆଉ ମନିଟରିଂ କରିବା ପାଇଁ ଏଠି ମଧ୍ୟ 6 ଜଣ ଏକ୍ସପର୍ଟ ଅଛନ୍ତି, ଯେଉଁମାନେ ମନିଟରିଂ କରିବେ। କିନ୍ତୁ ଏକୁ ଯେହେତୁ ଆରମ୍ଭ ହୋଇଛି ବର୍ତ୍ତମାନ 1 କିଲୋମିଟର ଉପରକୁ ଯାଇପାରିବାର ଦକ୍ଷତା ରହିଛି, କିନ୍ତୁ ଇଏ 7 ଫୁଟ ଉପରେ ଉଡ଼ିବ, ଏତିକି ତାର ବ୍ୟବସ୍ଥା କରାଯାଇଛି। ଦ୍ୱିତୀୟ କଥା ହେଉଛି, ଏ ଯେଉଁ ଉଡ଼ିବ ବର୍ତ୍ତମାନ ଉପରେ ଯେଉଁ ବଡ଼ ଡ୍ରୋନ୍ଟି, ତାକୁ ମନିଟରିଂ କରିବା ପାଇଁ ଯେଉଁ ଟେକ୍ନିକାଲ ଏକ୍ସପର୍ଟ ଅଛନ୍ତି ସତ, କିନ୍ତୁ ଗୋଟେ ଛୋଟ ଡ୍ରୋନ୍ ବି ରହିଛି। ସେ ଛୋଟ ଡ୍ରୋନ୍ କାମ ହେଉଛି ଲୋକ କେଉଁଠି ଅଛନ୍ତି, କେଉଁଠି ନାହାନ୍ତି, କେମିତି କିଏ ରହୁଛନ୍ତି, ତେଣୁ ତା ଉପରେ ମଧ୍ୟ କଡ଼ା ନଜର ରଖିବ। ଆପଣ ଦେଖୁଥିବେ ଛୋଟ ଡ୍ରୋନ୍ର ଭିଜୁଆଲ ମଧ୍ୟ ଏଠି ରହିଛି। ତେଣୁ କେଉଁଠି ଲୋକ ରହୁଛନ୍ତି, କେଉଁମାନେ ବାହାରକୁ ନ ବାହାରିବେ, ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଲୋକମାନେ ବାହାରକୁ ନ ବାହାରନ୍ତୁ। କାରଣ ଏଠି ଯେଉଁ ତୈଳ, ରାସାୟନିକ ତୈଳ ସାମଗ୍ରୀ ଗୁଡ଼ାକ ବାହାରିକି ବିଶୋଧନ କରିବ, ତାହା ସମ୍ପୂର୍ଣ୍ଣ କ୍ଷତିକାରକ ମନୁଷ୍ୟ ଜଗତ ପାଇଁ। ତେଣୁ ଲୋକଙ୍କ କାଳେ ଲୋକଙ୍କ ଦେହରେ ଲାଗି ପଡ଼ିବ ଏବଂ ଆଖିରେ ଏବଂ ନାକରେ ଗଲେ ଏହା ପୁଣି କ୍ଷତିକାରକ ହେବ। ତେଣୁ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜ୍ଞା, ଟୋଟାଲ ପ୍ରୋସିଜିଅର କହିବେ, ଯେତେବେଳେ ଏଠି କରାଯାଉଛି ଏହାର ସବୁ ପ୍ରୋସିଜିଅର, ପ୍ଲାନ୍ ପ୍ରୋସିଜିଅର ତ ଆମେ ପ୍ରତିକ୍ରିୟା ନେବା, କିନ୍ତୁ ଆମେ ଯିବା ଯେତେବେଳେ ଏଠି ଡିସି ସିକ୍ୟୁରିଟି ଡିସିପି ଅଛନ୍ତି, ଅନ୍ୟ ଅଧିକାରୀ ଅଛନ୍ତି, ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିଛନ୍ତି, ଟେକ୍ନିକାଲ ଏକ୍ସପର୍ଟ ମଧ୍ୟ ଅଛନ୍ତି ଯେଉଁମାନେ ୟାକୁ ସମ୍ପୂର୍ଣ୍ଣ ଭାବରେ କମାଣ୍ଡିଂ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା। ସାର୍, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କର ଏଇ ଯେଉଁ ପ୍ଲାନ୍ ପ୍ରୋସିଜିଅରଟା ବର୍ତ୍ତମାନ କ'ଣ କେମିତି ରହିଛି?
ତିନିଟା ଡ୍ରୋନ୍ ବର୍ତ୍ତମାନ ଓଡ଼ିଆର ପ୍ଲାନ୍ ରହିଛି। ଗୋଟେ ଡ୍ରୋନ୍ ଆପଣଙ୍କର ସ୍ପ୍ରେ କରିବ ରାସାୟନିକ, ଆଉ ଗୋଟେ ଡ୍ରୋନ୍ ସ୍ପେସିଫିକାଲି ମନିଟରିଂ ପାଇଁ ରହିବ, 30 ଫିଟ୍ ହାଇଟ୍ରେ ଉଡ଼ିବ। ଆଉ ଯେଉଁଟା ସ୍ପ୍ରେ କରିବ ଏଟା ଆରାଉଣ୍ଡ 6 ଫିଟ୍ ହାଇଟ୍ରେ ଉଡ଼ିବ। ତ ସେ
ଆଚ୍ଛା, ଇଏ ଯେଉଁ ବର୍ତ୍ତମାନ ଉଡ଼ିବ, ଏ ଉଡ଼ିବା ଭିତରେ କେତେ ଲିଟର ପାଣି ରହୁଛି, କ'ଣ ବ୍ୟବସ୍ଥା ରହିଛି, ଏଥିରେ କ'ଣ କ'ଣ ସବୁ ରାସାୟନିକ ସାମଗ୍ରୀ ରହିଛି?
15 ଲିଟର। ଏଥିରେ ଯେଉଁଟା ବିଏମ୍ସି ଆମର ଯେଉଁଟା ସ୍ପ୍ରେ କରୁଛି ସବୁ ରାସାୟନିକ ସାମଗ୍ରୀ, ସେଇ ସାମଗ୍ରୀ ହିଁ ବେସିକାଲି ଆମେ ସ୍ପ୍ରେ କରୁଛୁ। ଆଉ ଏଥିରେ 15 ଲିଟର କାପାସିଟି ଗୋଟେ ଥରରେ ରହିପାରିବ। ଆଉ ସେଟାକୁ ଗୋଟେ ଥରରେ ସେ 15 ଲିଟର ସରିଲେ ପୁଣି ତାକୁ ରିଫିଲ୍ କରିକି ପୁଣି ଥରେ ଉଡ଼ାଯିବ।
ଆଚ୍ଛା, ଏଇଟା ବ୍ୟାଟେରୀ ଚାଳିତ ନା କରେଣ୍ଟରେ ଯାଉଛି? ଏ ଯଦି 15 ଲିଟର ସରିଗଲା ପରେ ଏ ପୁଣି ବ୍ୟାଟେରୀ ସରିଯାଇଥିବ ନା ପୁଣି ତାର କେମିତି ରହିଛି?
ବ୍ୟାଟେରୀ ଚାଳିତ। ବ୍ୟାଟେରୀ ୟାର ଗୋଟେ ଥରରେ ଅଲମୋଷ୍ଟ 2 ଘଣ୍ଟା ପାଇଁ କାମ କରିବ। ଆଉ ଏ 15 ମିନିଟ୍ରେ 1.5 କିଲୋମିଟର ଡିଷ୍ଟାନ୍ସ କଭର କରିପାରିବ। ତେଣୁ ଆମର ଏ ଷ୍ଟ୍ରେଚ୍ଟି କଭର କରିବା ପାଇଁ ୟାର ଯେତିକି ବ୍ୟାଟେରୀ ଅଛି, that is enough.
ଆଗରୁ ପ୍ଲାନ୍ କ'ଣ ରହିଛି ଆଗକୁ ବର୍ତ୍ତମାନ ଏକୁ ନେଇକରି?
ବର୍ତ୍ତମାନ ୟା ପରେ ଆମେ ସେମିତିଆ ଜାଗା ଗୁଡ଼ାକ କଭର କରିବୁ ଯେଉଁଗୁଡ଼ାକ କି ସ୍ପେସିଫିକାଲି ହ୍ୟୁମାନ୍ ଇଣ୍ଟରାକ୍ସନ୍ ପସିବଲ୍।
ସାର୍, କ'ଣ କହିବେ, ଏହାର ମନିଟରିଂ ପ୍ରୋସିଜିଅର ବର୍ତ୍ତମାନ ଆପଣଙ୍କ ହାତରେ ବର୍ତ୍ତମାନ ରହିଛି, ମୋବାଇଲ ରହିଛି, ଏଠି କ'ଣ କରୁଛନ୍ତି ଆପଣ?
ତ ବେସିକାଲି ଆମକୁ ଲାଇଭ୍ ଫିଡ୍ ଆସୁଛି। ଏଥିରେ ଆମେ ଗୋଟେ ସର୍ଫେସ୍କୁ ନେଇକି ଅଲରେଡ଼ି ତାକୁ ଗୋଟେ ପର୍ଟିକୁଲାର ଅଲ୍ଟିଚ୍ୟୁଡ଼କୁ ନେଇକି ଆମେ ମନିଟର କରିବୁ। ମନିଟରିଂଟା କେମିତି ହେବ ନା with reference to geo coordinates. ତ ଆମେ କ'ଣ ବେସିକାଲି ଟ୍ରାଏ କରିବୁ କି ଆଭଏଡ଼ କରିବୁ ସବୁ ଅବଷ୍ଟାକଲ୍ସକୁ, and once that is done, it is a proof of concept. That is, once it is completed, ଆମେ ଫର୍ଦର ମୁଭ୍ କରିବୁ next to the spraying and other.
ଆଚ୍ଛା, ଛୋଟ ଡ୍ରୋନ୍ ବଡ଼ ଡ୍ରୋନ୍ର କାମ କ'ଣ?
So basically ଦେଖନ୍ତୁ, ଗୋଟେ ପେଲୋଡ୍ କାପାସିଟି ଡିପେଣ୍ଡ କରୁଛି। ତ ଯଦି ପେଲୋଡ୍ ଛୋଟ ରହୁଛି, then we need to keep it small, and payload ଅଧିକା ରହୁଛି ତ then we have to make it big.
ନିହାତି ଭାବରେ ଆପଣ ମୋଟାମୋଟି ଶୁଣୁଥିଲେ ଯେଉଁମାନେ ଏଠି କର୍ତ୍ତୃପକ୍ଷ ଅଛନ୍ତି, ଯେଉଁମାନେ ପୁରା ମନିଟରିଂ କରୁଛନ୍ତି, ମନିଟରିଂ ଟିମ୍ ରହିଛି ଏବଂ ବିଶେଷ କରିକି ଆଉ ମଧ୍ୟ ଦୁଇଟି ଡ୍ରୋନ୍।
ତେବେ ରାସ୍ତା ବିଶୋଧନ ପାଇଁ ବିଭିନ୍ନ ଉପାୟ ଆପଣାଉଛନ୍ତି ରାଜଧାନୀର ପ୍ରଶାସନିକ ଅଧିକାରୀ। ସୂଚନା ପାଇଁ ଧନ୍ୟବାଦ ସୁମନ୍ତ। ଇଏ ଥିଲେ ସୁମନ୍ତ ସୁନ୍ଦର ରାୟ। ରାଜଧାନୀର ରାଜରାସ୍ତାକୁ କିଭଳି ସାନିଟାଇଜ କରାଯାଉଛି ଆପଣମାନେ ଦେଖୁଥିଲେ। ପୂର୍ବରୁ ଗାଡ଼ି ବ୍ୟବହାର କରାଯାଉଥିଲା, ଏବେ ଡ୍ରୋନ୍ ବ୍ୟବହାର କରାଯାଉଛି। ଯେହେତୁ ମାରାତ୍ମକ ରାସାୟନିକ ଛିଞ୍ଚନ କରାଯିବ, ସେଥିପାଇଁ ଲୋକଙ୍କୁ ଘରୁ ବାହାରିବା ପାଇଁ ମନା କରାଯାଇଛି ଏବଂ ଏ ପ୍ରକ୍ରିୟା କିଛି ସମୟ ପରେ ହିଁ ଆରମ୍ଭ ହେବ। ସବିଶେଷ ଖବର ମୋର ସହଯୋଗୀ ଆପଣମାନଙ୍କୁ ଜଣାଉଥିଲେ। ଆଗକୁ ମଧ୍ୟ ଆଉ କିଛି ଖବର ଦେଖିବା କରୋନାକୁ ନେଇ, ଅନ୍ୟ ସ୍ଥିତି କ'ଣ ରହିଛି ବିଶେଷ ଭାବରେ ବିଭିନ୍ନ ଅଞ୍ଚଳରେ, ତାକୁ ନେଇ ମଧ୍ୟ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଇବୁ ଛୋଟିଆ ବ୍ରେକ୍ ପରେ।